କେଣେ ଅଛୁଲୋ ଆସମୋ ସବରୁଣୀ, କେଣେ ଅଛୁଲୋ ଆସମୋ ସବରୁଣୀ, କେଣେ ଅଛୁଲୋ। ଯେତେ ବାଛି ବାଛି ନାମ ଦେଇଅଛ, ଯେତେ ବାଛି ବାଛି ନାମ ଦେଇଅଛ, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ଅଛୁଲୋ ଆସମୋ ସବରୁଣୀ, କେଣେ ଅଛୁଲୋ। କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି? ମଲ୍ଲିକାର ବାପ ପରାଏ ସ୍ୱରୂପ, ମଲ୍ଲିକାର ବାପ ପରାଏ ସ୍ୱରୂପ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି? ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲ, ଧନୁଶର ଧରି ଶିକାରକୁ ଗଲ, ତୋ ପାଇଁ ଆଣିବି କାବତା ବଣି, କେଣେ ଅଛୁଲୋ ଆସମୋ ସବରୁଣୀ, କେଣେ ଅଛୁଲୋ। କାନ୍ତ ଡାକ ଶୁଣି ବାଘର ରମଣୀ, କାନ୍ତ ଡାକ ଶୁଣି ବାଘର ରମଣୀ, ରଘୁଆର ଗୀତ ଗୀତରେ ବଣି, କେଣେ ଅଛୁଲୋ ଆସମୋ ସବରୁଣୀ, କେଣେ ଅଛୁଲୋ।
ଓ ତ ଶବର, କିସ୍ ପାଇଁ ଡକାଇଲୁ?
ଓ ତୋ। ତାହେଲେ କହୁଛି ଶୁଣ।
ଶୁଣଲୋ ନବ ନାଗରୀ, ଯେତେ ମୁଁ ଡାକିଲି ଖିଆଲ କରି ସବରିଲ ନବ ନାଗରିଲ, ଏବେ ଡାକ ନ ଶୁଭିଲା ମରି ସବରିଲ। ମହାବେଦୀ ପରେ ତୁଇ ନିୟମ କରିଲୁ ମୋ ଦେହ ଛୁଇଁ ଶବରରେ ନବ ନାଗରରେ, ଏବେ କେଉଁ ଆଡ଼େ ଥିଲୁ ଯାଇ ଶବରରେ। ତୋଠାରେ ରାଜି ନାହିଁ ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ ନବ ନାଗରିଲ, ଏବେ ଅନ୍ୟ ବର ଦେଖ ତୁଇ ସବରିଲ। ତୋର ମା ବାପ ଠିକି ନାହିଁ, ଯାରା ଜାତ ପିଲା ଅଟୁରେ ତୁହି ଶବରରେ ନବ ନାଗରରେ, ଏବେ ଛାଡ଼ପତ୍ର ଦେଉ ତୁହି ଶବରରେ।
କଣ କହିଲୁ ଶବରୀ? ମୁଁ ଜାରଜାତ ପିଲା।
ହଁ ହଁ, ତୁ ଜାରଜ ପିଲା।
ମୁଁ ଜାରଜାତ ପିଲା।
ଜାରଜ ପିଲା।
ମୁଁ ଜାରଜାତ ପିଲା।
ଜାରଜ ପିଲା।
ଜାରଜାତ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିଧାଚାରୀ।
ଜାରଜ ପିଲା।
କରୁ ତୁଟା ହୁଇଲିଲ, କରୁ ତୁଟା ହୁଇଲି, ଏ ଜମ କରୁ ବାହାରି ବାର ବୁଲିଲ, କରୁ ତୁଟା ହୁଇଲି।
ବୁଦ୍ଧି କେତେ କରୁ ଖଣୁ ମୁଠା ଖାଇଲୁଡୁ ଖେଣ୍ଟା ଚୋର ଟକାରେ ଖେଣ୍ଟା ଚୋର ଟକା ଦେଖାଇ ମେରା ତତେ ଏଠି ମା କାଳିକାରେ ଖେଣ୍ଟା ଚୋର ଟକା। ଗାଲେଇ ଫାଲେଇଲୋ ଗାଲୁ ତୋର ଭାଙ୍ଗିବଇ ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ ଗାଲେ ଦାଗ ଦେଇ ଏ ଗୋଧି ପରି ବୁଲେଇବି ସାଇ ସାଇଲ ଗାଲେ ଦାଗ ଦେଇ। ଘୋଡ଼ା ମୁହଁରେ ଘୋଡ଼ା ଘାସୁଆ ବେଦୁଆ ଘରେ ନ ଉତରେ ଘୋଡ଼ା ପେଲୁ ବାର ଦୁଆରେ ଗୋରି ଦେବୀ ଚୁଟିରେ ଗୋରି ଦେବୀ ଚୁଟି ଏଦମକ ଦେଖିବି ତୋର କାନ କାଟିରେ ଗୋରି ଦେବୀ ଚୁଟି। ଟେରି ମୁହିଁ ପାଡୁ ବୁଲିଲ ଟେକି ନେଇଥିଲେ ହାଡ଼ି ଟିକିଏ ନ କଲୁ ଲାଜ ଟାଣ କରି ମଉ ଟୋକି ପିଠା ଖାଇଲ ଚଟୁ ପିଠା ଖାଇ ଚଟୁ ପିଠା ଖାଇଲ ଟୋକି ପିଠା ଖାଇ ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାଇଲ ଚଟୁ ପିଠା ଖାଇ। ଟପ୍ପା ବାଜି ସୈତାନରେ ଠେଙ୍ଗା ଖାଇ କରୁମାନ ଟଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି ଠଉରିବୁ ନାହିଁ ରେ ଠଉରିବୁ ନାହିଁ ଟିକେ ରଘୁନାଥ ପଦ ଟିକେ କହିରେ ଠଉରିବୁ ନାହିଁ। କିରେ କରୁଣାକର,
ହଁ ସାନ୍ତେ।
ବଢିଆ କଥାଟା କହିଲୁ। ଚଟୁ ପିଠା, ଚଟୁ ପିଠା ବାଡ଼ି ସୁଆଦରେ ମୁଁ ପିଲାଦିନେ ଖାଇଛି। ଚଟୁ ପିଠା ହେଲେ କଣ ଏବେ କାହିଁ କରୁଛନ୍ତି ଜାଣିଛୁ? କାହିଁକି ନା ଗୋଟେ ଯୌଥ ପରିବାର ଥିବ, 5 7 ଜଣ 10 ଜଣ ଥିବ, ଗୋଟେ ପରିବାର ଥିବେ।
ହଁ।
ଯଦିଓ ଗୋଟେ କାହାର ଗୋଟେ ମନ ହେଲା ପିଠା ଖାଇବା ପାଇଁ, ହେଲେ ଯଦି ସମସ୍ତଙ୍କ ପାଇଁ ଦଳା ଚକୁଟା କରିବ ଡେଣା କାଟିବ।
ହୁଁ।
ଘରେ ଯୋଉ ଅଛନ୍ତି ଯାହାର ଜଣଙ୍କର ମନ ହେଲା ସେ କଣ କଲା ନା ରୋଷେଇ କରିଦେଲା। ଏବେ ତ କରିହେବନି, କାଠ ଚୁଲିରେ ହବ। କାଠ ଚୁଲିରେ ଏ ଚଟୁରେ ଟିକେ ଦଳା ଦଳି ଯେତିକି ହବ କରିଦବ, ପକେଇଦବ, ପକେଇ ଦେଇ ଦେଖେଇଦବ ବୋଲେ ଆରାମରେ ଇଆଡ଼େ ଭାତ ରୋଷେଇ ଚାଲିଥିବ, ଖଣ୍ଡେ ଖଣ୍ଡେ ଖିଆ ଚାଲିଥିବ, ସିଏ ଆରାମ ନାଇଁ କି?
ହଁ।
ସେଥିପାଇଁ ଇଏ ଗୋଟେ କରିଛି ଦେଖିଦେଇଛୁ ଆଉ ଚଟୁ ପିଠା। ଆଉ ଯଦି ଚୁନା ଯଦି 2 କିଲୋ 3 କିଲୋ ଦଳିବ, ଦଳା ଚକୁଡ଼ା ହାଣିଲା କରିବ, ବେଲା ବେଲି ଏସବୁ କଲା ସବୁ କାଟିବ ସବୁ।
ହଁ।
ସେଥିପାଇଁ କଣ ଦରକାର, ନିଜ ମନଟାକୁ ଶାନ୍ତି କରିଦେଲେ ଗଲା, କିଏ ଖାଉ ନହେଲେ ନ ଖାଉ, ମୋର କଣ ଯାଉଛି ଯାଉ।
ହଁ।
ଆଚ୍ଛା, ହେଲେ ତମେ କଳି ଝଗଡ଼ା ଲାଗିବ ନା ଘରକୁ ଯିବ?
ନାଇଁ, ବୁଝାସୁଝା ହେଇ ଘରକୁ ଯିବୁ।
ଯାଉନ।
ଠିକ ଅଛି, ଚାଲ ସବରୀ, ଆମ ପଲ୍ଲୀକି ପଲେଇ ଯିବା।
ନା ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ଼ ନା ଆମ ସ୍ତ୍ରୀ ଜାତିଟା ବଡ଼?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଜାତିଟା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ଜାତି ବଡ଼ ବୋଲି।
ମୁଁ ବା କହୁଛି ଆମ ପୁରୁଷ ଜାତି ବଡ଼ ବୋଲି।
ମୁଁ କହିଲି ପରା ଆମ ଜାତି ବଡ଼ ବୋଲି।
ମୁଁ କହିଲି ବା ଆମ ପୁରୁଷ ଜାତି ବଡ଼ ବୋଲି।
ପଚାରିଦେବା, ପଚାରିଦେବା।
ପଚାରିଦେବା, ପଚାରିଦେବା, ପଚାର ପଚାର।
ସେଠି ଠିଆ ଠିଆ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି।
ମାଉସୀ ଗୋ, କିଏ ହେବ ଖୁଡ଼ି? ହୁଳହୁଳି ନଦେଲେ ତ ହେବ ଆଣ୍ଠୁକୁଡ଼ି।
ଦେଖିଲୁ ନା ଶବର, ଆମ ନାରୀ ଜାତି ବଡ଼।
ତୁ ସେଠି ଠିଆ ହେ, ମୁଁ ମୋ ଭାଇନା ମାନଙ୍କୁ ପଚାରି ଦଉଛି।
ହଁ, ତୁ ପଚାରେ ପଚାରେ।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରତିରି ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ହରି ହରି ବୋଲ ସଙ୍ଗତରେ ଦିଅ କରତାଳି।
ହରି ବୋଲ।
ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ବୋଲାନଗର ହରି ବୋଲ, ହରି ବୋଲ।
ଦେଖିଲୁ ନା ଶବରୀ, ଆମ ପୁରୁଷ ଜାତି ବଡ଼।
ହଁ ହଁ, ଜଣା ପଡୁଛି। ଆଉ ବାଇ ଚଢେଇ କହିଲା ଭଳିଆ, ବୋଉଲୋ, ମୁଁ ଯୋଉ ଡାଳରେ ବସିନି, ସେ ଡାଳ ଖାଲି ଲହ ଲହ ହଉଛି।
ହଁ ଲୋ। ହଁ। ହଁ।
ତା ବୋଉ ତାକୁ କଣ କହିଲା ଜାଣିଛୁ ନା?
କଣ କହିଲା?
ପୁଅରେ ତ ଗୋଡ ଆଡୁ ଜଣା ପଡୁଛି, ଚାଲ ଚାଲ ଆମେ ପଲେଇ ପଳେଇବା ଚାଲ।
ହଉ ଚାଲ।